ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ଇତିହାସ ବହିରେ ପଢ଼ିଥିବେ କି ସତୀଦାହ ପ୍ରଥା ଗୋଟେ କୁପ୍ରଥା, ଯାହାକୁ ଆମେ କହୁ। ସତୀଦାହ ପ୍ରଥା ଗୋଟେ କୁପ୍ରଥା ଥିଲା, ଯାହାକି ପରେ ଉଚ୍ଛେଦ କରାଗଲା। ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ଜୋର ଜବରଦସ୍ତି, ତା ଇଚ୍ଛା ଥାଉ ବା ନ ଇଚ୍ଛା ନଥାଉ, ତାକୁ ସତୀ କରିବା ପାଇଁ, ମାନେ ତାକୁ ସେ ନିଆଁରେ ତା ସ୍ୱାମୀର ଚିତା ଉପରେ ଝାସ ଦେବାକୁ ପଡ଼ୁଥିଲା, ତାକୁ ଯାହାକୁ କୁହାଯାଏ ସତୀଦାହ ପ୍ରଥା। ଏବେ ଗୋଟେ କୁପ୍ରଥା ଅଛି, ଯେଉଁଟା ହେଉଛି ଯୌତୁକ ପ୍ରଥା, ଯାହାଦ୍ୱାରା କ'ଣ ହେଉଛି ନା କୌଣସି ବି ଝିଅଟିଏ ଜନ୍ମ ହେଉଛି, ଯେଉଁମାନେ ତାକୁ ପାଳି ପୋଷି ନ ବଡ଼ କରିପାରିବାରେ କ୍ଷମତା ରହୁଛି, ସେମାନେ ଆଇଦର ତାକୁ ନେଇକି ଜଙ୍ଗଲରେ ଫିଙ୍ଗି ଦେଉଛନ୍ତି ବା ତାକୁ କାହା ଘର ପାଖେ ଛାଡ଼ି ଦେଉଛନ୍ତି ବା ତାକୁ ମାରିକି ଫୋପାଡ଼ି ଦେଉଛନ୍ତି, ବା ଏମିତି ବି ହେଉଛି ସ୍ୱାମୀ ଛାଡ଼ି ଦେଉଛି ସ୍ତ୍ରୀକି, ଭାଇ ତୁ ଝିଅ ଜନ୍ମ କରୁଛୁ, ପରିବାର ବି ଛାଡ଼ି ଦେଉଛୁ, ଝିଅ ଜନ୍ମ କରୁଛୁ, ସନ୍ତାନରେ ତାକୁ କାଉଣ୍ଟ କରାଯାଉନି। କିନ୍ତୁ ମନେ ରଖିଥାନ୍ତୁ, ଯଦି ଝିଅ ହିଁ ଲୋପ ପାଇଯିବେ, ଏ ସଂସାରରେ ଯେଉଁ ଚଲା ବୁଲା ଗାଡ଼ି ମଟର ଯାହା ବି ଆପଣ ଦେଖୁଛନ୍ତି ସବୁ ଲୋପ ପାଇଯିବ। ତ ଏଇ ଯେଉଁ କୁପ୍ରଥାଟା, ଏଇଟା ହଟିବା କଥା। ଯୌତୁକ ପ୍ରଥା, ଯେଉଁମାନେ ବହୁତ ବଡ଼ ବଡ଼ କରି କହନ୍ତି ଏଇଟା ଆଣ ଆଣ, ସେଟା ଦିଅ ସେଟା ଦିଅ, ଏଇ ଯେଉଁ ପ୍ରଥାଟା ଆଇନ ଅନୁସାରେ ବି ଗୋଟେ ଦଣ୍ଡନୀୟ ଅପରାଧ। ଯେଉଁମାନେ ପାଠ ପଢ଼ୁଆ ଲୋକ ମଧ୍ୟ ଏଇଭଳି ଅପରାଧ କରୁଛନ୍ତି। ତ ଏଇ କୁପ୍ରଥାଟା ହଟିବା ଦରକାର। ଯେଉଁମାନେ ସହମତି ସେମାନେ ଲାଇକ୍ କରିବେ। ଜୟ ଜଗନ୍ନାଥ।